ପତିତ ପାବନ ସୀତାରାମ ମଙ୍ଗଳ ପରସ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ସାରା ଭାରତବର୍ଷରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ୟାସନଗରରେ ଥିବା ନ୍ୟୁ ମାର୍କେଟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଦଳଗତ ନିର୍ବିଶେଷରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ୟାସନଗର ପୌର ପରିଷଦର ନ୍ୟୁ ମାର୍କେଟଠାରେ ଏକ ବିରାଟ ପଦଯାତ୍ରାରେ ବାହାରି ଚୋରତା ବାଇପାସ୍ ଛକ ନିକଟରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ମାନ୍ୟବର କୋରେଇ ବିଧାୟକ ଅଶୋକ କୁମାର ବଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ମହିଳା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ସବିତା ରାଉତ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ତରେଇ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଉମାକାନ୍ତ ମାଝୀ, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ, ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ସଭ୍ୟ, ସଭ୍ୟା ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟକ ଦଳୀୟ କର୍ମୀ, ଜନସାଧାରଣଙ୍କ ଅଂଶଗ୍ରହଣ କରିବାକୁ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବ୍ୟାସବାଣୀ ସମାଜ।
ଇଏ ଆମର ବିଜୁ ଜନତା ଦଳର ଗୋଟିଏ କ୍ରମାଗତ କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2, ପ୍ରଥମ ପର୍ଯ୍ୟାୟରେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ 11 ପର୍ଯ୍ୟନ୍ତ ହେଉଥିଲା ଏବଂ ଗତ କିଛି ବର୍ଷ ଧରିକି ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଏକ ପ୍ରକ୍ରିୟାକୁ ପରିବର୍ତ୍ତନ କରିକି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ପାଇଁ ସ୍ଥିରୀକୃତ କରିଛନ୍ତି। ସେଇ ଆଧାରରେ ଆମେ ଆଜି 25 ବର୍ଷର ବିଜୁ ଜନତା ଦଳ ଏବଂ 22 ବର୍ଷର ସେବା କରିବାର ସୁଯୋଗ ଦେଇଥିବା ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଆଜି ପ୍ରଥମ ଦିନରୁ ଆରମ୍ଭ କରିଛୁ। ପ୍ରତ୍ୟେକ ଘରେ ବିଜୁ ଜନତା ଦଳ ନେତୃତ୍ୱାଧୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରରେ ପ୍ରତ୍ୟେକ ଜନକଲ୍ୟାଣ ଯୋଜନାର କାର୍ଯ୍ୟକାରିତା ଏବଂ ଘରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଆଧାର କରୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଗାନ୍ଧୀ ଜୟନ୍ତୀ ଠାରୁ ବର୍ତ୍ତମାନ ମାସ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର ଗୋଟେ ବାର୍ତ୍ତା, ଘରେ ଘରେ ଯାଇକି ପହଞ୍ଚାଇବାର ବାର୍ତ୍ତା ଆଜିର ଜନସମ୍ପର୍କ କାର୍ଯ୍ୟକ୍ରମର ପଦଯାତ୍ରା ଥିଲା ଆଜି।
ଆଜି ନିଶ୍ଚିତ ଭାବରେ ଏକ ସୁଚିନ୍ତିତ ଚିନ୍ତାଧାରା ନେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରାକୁ ଆଜି ଆମେ 22 ବର୍ଷରେ ପଦାର୍ପଣ କରିଛୁ, ଯାହାକି ବିଜୁ ଜନତା ଦଳର 25 ବର୍ଷର ଶାସନ କାଳ ଭିତରେ ଆଜି ଓଡ଼ିଶାର କଣ କଣରେ, ଘରେ ଘରେ, ଆଜି ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଆମେ ଜନସମ୍ପର୍କ ପଦଯାତ୍ରାକୁ ଆମେ କିପରି ଭାବରେ ସାଧାରଣ ଜନତାଙ୍କ ପାଖରେ ଆମର ଲୋକାଭିମୁଖ କାର୍ଯ୍ୟକୁ ସବୁ ଆମେ ତାଙ୍କ ପାଖରେ ପହଞ୍ଚାଇ ପାରିବା। ତେଣୁ ଏହି ସମ୍ପର୍କର ପଦଯାତ୍ରାର ମାନେ ରଖିଥାଏ ଏହି ଜନସମ୍ପର୍କ ପଦଯାତ୍ରା। ଆଜି ଅକ୍ଟୋବର 2ରୁ, ପବିତ୍ର ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଏଇ ଯେଉଁ ପଦଯାତ୍ରା ଜାରି ରହିବ, ଯାହାକି ଆଜି ମାନ୍ୟବର ବିଧାୟକ ଅଶୋକ କୁମାର ବଳ ଏବଂ ଆମର ସମସ୍ତ ବ୍ଲକର ଚେୟାରମ୍ୟାନ୍, ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସମସ୍ତ ସରପଞ୍ଚ ଏବଂ ସମସ୍ତ କାଉନସିଲର, ସମସ୍ତଙ୍କୁ ନେଇ, ସମସ୍ତ କର୍ମୀମାନଙ୍କୁ ନେଇ, ଯୁବ, ଛାତ୍ର, ମହିଳା, SSG ମହିଳା ଭଉଣୀମାନେ ଆଜି ବହୁ ସଂଖ୍ୟାରେ, ଆଜି ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳତାରେ ପହଞ୍ଚାଇଛନ୍ତି। ଏବଂ ବିଜୁ ଜନତା ଦଳକୁ ଆମେ କିପରି ଭାବରେ ଆଉ ସକ୍ରିୟ କରିପାରିବା, ଯାହାକି ଆଜି ଏକ ଆନ୍ଦୋଳନରେ ପରିଣତ ହେଇଛି ଆମର ଏଇ ବିଜୁ ଜନତା ଦଳ। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଗୋଟେ ଆମେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଯେଉଁଟାକି ଆମେ ଅହିଂସା ଏବଂ ସତ୍ୟର ମାର୍ଗରେ ଆମକୁ ଯିଏ ପରିଦର୍ଶିତ କରିଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କରି ଆଦର୍ଶରେ ଆଜି ଆମେ ଅନୁପ୍ରାଣିତ ହେଇ ଆଜି ଏଇ ଅହିଂସାର ପଦଯାତ୍ରାକୁ ଆମେ ଆଜି ଏଠି ପହଞ୍ଚାଇଛୁ।